Welcome to my channel, friends. ଚାଲନ୍ତୁ ସାଙ୍ଗମାନେ, ଆଜି ଏକ ନୂଆ ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ନୋଟିସ୍ ବିଷୟରେ ଜାଣିବା। ନୋଟିସ୍ଟି SSC ତରଫରୁ, ଷ୍ଟାଫ୍ ସିଲେକ୍ସନ୍ ତରଫରୁ ନୋଟିସ୍ଟି ରିଲିଜ୍ ହୋଇଛି। ତ ନୋଟିସ୍ର ଯାହା ଯାହା ଡିଟେଲ୍ ଅଛି ଆପଣ ଦେଖିଥିବେ। ନୋଟିସ୍ ssc.nic.in ୱେବସାଇଟ୍ରେ ଆଭେଲେବୁଲ୍ ହେବ ଆଉ ଏସ୍ଏସ୍ସିର ୱେବସାଇଟ୍ ଏଇଟା ହେଲା ପରମାନେଣ୍ଟ ୱେବସାଇଟ୍। ତ ଆପଣ ଏଥିରେ ଦେଖନ୍ତୁ ନୋଟିସ୍ଟି କ'ଣ ବାହାରିଛି। Combined Higher Secondary +2 Level Examination 2021, ମାନେ CHSLର ଆପଣର ଫର୍ମଟି ନୂଆ ବାହାରିଛି। ତ ଆପଣ ଯେଉଁମାନେ ଏଲିଜିବିଲିଟି ଅଛି, ଚାଲନ୍ତୁ ତଳକୁ ଦେଖିବା, ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ, ଏକ୍ଜାମ୍ ଦେଇ କ୍ୱାଲିଫାଏ କରିପାରିବେ। ତ କେବେ ଇଏ ଷ୍ଟାର୍ଟ ହେବ? 1 ଫେବୃଆରୀ, ମାନେ କାଲିଠୁ ଷ୍ଟାର୍ଟ ହେଇଗଲାଣି, 7 ମାର୍ଚ୍ଚ ପର୍ଯ୍ୟନ୍ତ ଇଏ ଚାଲିବ form apply. Last date and time for receipt of online application 7/3/2022 ରାତି 11ଟା ପର୍ଯ୍ୟନ୍ତ ଆପଣ ହେବ। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବା କିଛି ଆବଶ୍ୟକ ନାହିଁ। ଆପଣ ଜଲ୍ଦି ଜଲ୍ଦି ଫର୍ମଟିକୁ ଆପ୍ଲାଏ କରିଦେବେ ଷ୍ଟାର୍ଟିଂରୁ, କାରଣ ଲାଷ୍ଟରେ ସର୍ଭର ଜାମ୍ ହେବାର ବହୁତ ସମ୍ଭାବନା ଅଛି। ତ ଆପଣ ଫର୍ମକୁ ଆପ୍ଲାଏ କରିପାରିବେ ନାହିଁ। ତ ପେମେଣ୍ଟର 8 ତାରିଖ ଲାଷ୍ଟ ଡେଟ୍ ଅଛି। Last date time generation of offline challan, offline ଚାଲାଣ କାଟିବା ପାଇଁ କରୁଛି ସେ 9 ମାର୍ଚ୍ଚ ଯାକେ ଅଛି last date. Last date of payment through challan during working hour bank 10 ତାରିଖ, ଏତିକି ଅଛି। ଆଉ Windows for application form correction and online payment correction charge, ଯଦି ଚାର୍ଜ ଦେନା କରିବା ପାଇଁ ଚାହିଁବ, 11/3ରୁ 15/3 ପର୍ଯ୍ୟନ୍ତ ଅଛି। ଆପଣ computer base tier 1 exam May 22ରେ ହେବାର ସମ୍ଭାବନା ଅଛି। ଦେଇଛି ମେ 22। ଆପଣ ସେ ଯାହା କହିବେ ସେ ଅନୁସାରେ ଏକ୍ଜାମ୍ଟି କଣ୍ଡକ୍ଟ କରିଦେବ। ଡେସ୍କ୍ରିପ୍ଟିଭ୍ ପେପର୍ ଟାୟାର 2ଟି କେବେ ହେବ, ସେ ତାଙ୍କର ୱେବସାଇଟ୍ରେ ନୋଟିଫାଏ କରିଦେବେ। Government strive to have work force, ମାନେ ଲେଡ଼ିଜ୍ ଆଉ ମେନ୍ମାନଙ୍କ ପାଇଁ ୱାର୍କ କାମ କରିବା ପାଇଁ ଆଉ ସେମାନଙ୍କୁ ଇକ୍ୱାଲିଟି ଦେବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ୱାର୍କ ଫୋର୍ସ ଆନାଉନ୍ସ କରାଯାଇଛି, ମାନେ ତାକୁ ପ୍ରୋତ୍ସାହନ ଦିଆଯାଉଛି। ତ ଜବ୍ଟି ବିଷୟରେ ଚାଲନ୍ତୁ ଜାଣିବା। The Staff Selection Commission will hold competitive examination. Staff Selection ସବୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ କରେ। ତ requirement of post lower division କରେ LDC, Junior Secretariat Assistant, Postal Sorting Assistant, Data Entry Operator, ଏମିତି ଭାରିୟସ୍ ପୋଷ୍ଟ ସେସବୁ exam conduct. The detail of the examination are under ତଳେ ଅଛି ସବୁ ଜିନିଷ। ଚାଲ ଦେଖିବା ପେ ସ୍କେଲ୍ କେତେ ରହିବ। LDC ପାଇଁ ଆଉ JSA ପାଇଁ ପେ ଲେଭେଲ୍ 2 ହିସାବରେ 19,900ରୁ 63,200 ରହିବ। ତ ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହିବ, ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଲେଭେଲ୍ 4 ହିସାବରେ 25,000ରୁ 81,100 ପର୍ଯ୍ୟନ୍ତ ଆପଣଙ୍କର ପଇସା ରହିବ। ତ ଡାଟା ଏଣ୍ଟ୍ରି ଅପରେଟର ସେଇଭଳିଆ, ଡାଟା ଏଣ୍ଟ୍ରି ଅପରେଟର 25,500ରୁ 81,000, ଲେଭେଲ୍ 5 ହିସାବରେ ତ 29,000ରୁ 92,300। ଡାଟା ଏଣ୍ଟ୍ରି ଅପରେଟର ଗ୍ରେଡ୍ ଏ ଯେଉଁମାନେ ପୋଷ୍ଟ ରହିବେ, ସେମାନଙ୍କର 25,000 81,000। ତ ଭାକାନ୍ସି ଚାଲନ୍ତୁ ଇମ୍ପୋର୍ଟାଣ୍ଟ ଭାକାନ୍ସି ବିଷୟରେ ଜାଣିବା। Vacancy will determined in the due course. Updated vacancy ମାନେ ଡିଟରମାଇନ୍ କରାଯାଇଛି ଭାକାନ୍ସି ଆପଣଙ୍କର ବାହାରି ଯାଇଛି ବୋଲି, କିନ୍ତୁ କେତେ ଭାକାନ୍ସି ବାହାରିଛି, ନମ୍ବର କାଉଣ୍ଟିଂଟା, ସେଇଟା ଆପଣ ssc.nic. ୱେବସାଇଟ୍ରେ କ୍ୟାଣ୍ଡିଡେଟ୍ କର୍ଣ୍ଣର, ତାପରେ ନେକ୍ସଟ ଟେଣ୍ଟେଟିଭ୍ ଭାକାନ୍ସିରେ ଯାଇକି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ସେଇଟା ଅପଲୋଡ଼ ହେଇଯିବ। ବର୍ତ୍ତମାନ ଆପଣ ଚାହିଁଲେ ଅପଲୋଡ଼ ଦେଖିପାରିବେ। ତ ଯଦି ବାହାରିଥିବ, ତାହେଲେ ଆପଣ କେତେ କ'ଣ ପୋଷ୍ଟ ଅଛି, ସେଇ ଅନୁସାରେ ଆପଣ ନିଜ କ୍ୱାଲିଫିକେସନ୍ ହିସାବରେ ଫର୍ମଟିକୁ ଆପ୍ଲାଏ କରିବେ। ତ ରିଜର୍ଭେସନ୍ କିଛି ଅଛି, SC, ST, OBC ସବୁ ଏକ୍ଜାମ୍ରେ ଯେମିତି ରିଜର୍ଭେସନ୍ ରହୁଛି, ଏଠାରେ ବି ରିଜର୍ଭେସନ୍ ରହିଛି। ତ ନେକ୍ସଟ ଚାଲନ୍ତୁ ଦେଖିବା ଆଉ କ'ଣ କିଛି ଇନଫର୍ମେସନ୍ ରହିଛି। ନ୍ୟାସନାଲିଟି ଆପଣ ଜାଣିଥିବେ, ଇଣ୍ଡିଆନ୍, ନେପାଳ, ଭୁଟାନ ଏ ଭିତରୁ ଯିଏ ହେଲେ ହେବା ଦରକାର। ଏଜ୍ ଲିମିଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଜ୍ ଲିମିଟ୍ କେତେ ଅଛି? 18ରୁ 27, 1/1/2022 ଯାକେ 18ରୁ। କ୍ୟାଣ୍ଡିଡେଟ୍ ବର୍ନ 2/1/1995 ପୂର୍ବରୁ ନାହିଁ କି 1/1/2004 ପରେ ଜନ୍ମ ହୋଇନଥିବ। ତ ଏତିକି ଭିତରେ ହେବା ଦରକାର। ତ ତାପରେ ରିଲାକ୍ସେସନ୍ ଅଛି, ସେଥିପାଇଁ SC, ST ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ତ ନେକ୍ସଟ ଦେଖିବା, OBC ପାଇଁ 3 ବର୍ଷ, PW unreserved ପାଇଁ 10 ବର୍ଷ, PW OBC ପାଇଁ 13 ବର୍ଷ, PW SC ST ପାଇଁ 15 ବର୍ଷ, ଏକ୍ସ ସର୍ଭିସ୍ ପାଇଁ 3 ବର୍ଷ। ତ ଏଇଭଳିଆ ରିଜର୍ଭେସନ୍ ଅଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ଅଛି, ଚାଲନ୍ତୁ ଦେଖିବା। How to apply important ଅଛି। ଦେଖନ୍ତୁ, ଆପଣ ssc.nic. ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆପଣ ଆଗରେ ବି ଏସ୍ଏସ୍ସିରେ ଫର୍ମ ପକାଇଥିବେ, ତ ସେମାନେ ଜାଣିଥିବେ କେମିତି ଆପ୍ଲାଏ କରାଯାଏ। ଯେଉଁମାନେ ଜାଣିନାହାନ୍ତି, ସେମାନେ ଆପ୍ଲାଏ କରିବାର କମେଣ୍ଟ କରନ୍ତୁ, କେମିତି ଆପ୍ଲାଏ କରାଯାଏ ମୁଁ ଡେସ୍କ୍ରାଇବ୍ କରିଦେବି।
ତ ଫଟୋଗ୍ରାଫ JPEG ଫର୍ମାଟ୍ରେ ରହିବ, 20 କେବିରୁ 50 କେବି। ତ ଆପଣ ସେହି ଅନୁସାରେ କରିବେ। ଫଟୋଗ୍ରାଫ 3.5 ସେମିରୁ ୱିଡ୍ଥ, 4.5 ସେମି ହାଇଟ୍ରୁ, ଯେମିତିକି ଅଧିକା ବଡ଼ ହେବା ହେବନି କି କମ୍ ହେବନି। ତ ସେଥିପ୍ରତି ଟିକେ ଧ୍ୟାନ ଦେବେ, ବୁଝିଲେ ସାଙ୍ଗମାନେ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ନେକ୍ସଟ ଆପ୍ଲିକେସନ୍। ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା ମାତ୍ର। ତ ଆପଣ 100 ଟଙ୍କା ଦେଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଆଉ ST, PWD, SC, ESM ବାଲା ଫ୍ରିରେ ଆପ୍ଲାଏ କରିପାରିବେ ଆଉ ଓମେନ୍ କ୍ୟାଣ୍ଡିଡେଟ୍ ବି ଫ୍ରିରେ। ତ ଜେନେରାଲ୍ ଆଉ OBC ବାଲା ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ। ତ ଫିଜ୍ ଆପଣ ଭୀମ୍ UPI, net banking, SBI branches, SBI ଚାଲାଣ, ମାଷ୍ଟ୍ରୋ, ରୂପେ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଏସବୁଥିରେ ଆପଣ ପେମେଣ୍ଟଟିକୁ ଆକ୍ସେସ୍ କରିପାରିବେ। ତ ୱିଣ୍ଡୋ ଆପ୍ଲିକେସନ୍ କରେକ୍ସନ୍ ଯଦି କରିବା ପାଇଁ ଚାହୁଁଛନ୍ତି, 11/3ରୁ 15/3 ଆପଣଙ୍କୁ ଚାର୍ଜ ଲାଗିବ। ତ ଏହି ଅନୁସାରେ ଆପଣ କରେକ୍ଟ କରିପାରିବେ। 5 days to enable candidate to correct, 5 ଦିନ ପରେ କରେକ୍ସନ୍ ପାଇଁ ଆପଣଙ୍କର ଆସିଯିବ ଫର୍ମାଟ୍ଟା। ନେକ୍ସଟ ଏକ୍ଜାମିନେସନ୍ ସେଣ୍ଟର ଦେଖିପାରିବେ, ଯେଉଁ ଏରିଆର ପାଖାପାଖି ଏରିଆରେ ସବୁ ପକାଯିବ। ସ୍କ୍ରିନ୍କୁ ପଜ୍ କରିକିନା ଆପଣ ଦେଖିପାରିବେ କେଉଁଠି କେଉଁ ସେଣ୍ଟର ରହୁଛି। ତ ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ ରହିଲା ଆପଣଙ୍କର ଟାୟର ୱାନ୍ର ଯେଉଁ ଆମର ଏକ୍ଜାମିନେସନ୍ ହେବ, ତ ସେଠି କ'ଣ କ'ଣ ଆପଣଙ୍କର ସିଲାବସ୍ ରହୁଛି। ତ ମେନଲି ଇଂଲିଶ ଲାଙ୍ଗୁଏଜ୍ ଫାଷ୍ଟ ହେଉଛି, ବେସିକ୍ ନଲେଜର ଇଂଲିଶ କୋଶ୍ଚିନ୍ ଆସିବ, 25 କୋଶ୍ଚିନ୍ 50 ମାର୍କ, ଠିକ୍ ଅଛି। ତ ନେକ୍ସଟ ଜେନେରାଲ ଇଣ୍ଟେଲିଜେନ୍ସ ଆସିବ, 25 question 50 mark. Quantitative aptitude, basic arithmetic skill, 25 question 50 mark. ତ ନେକ୍ସଟ ଜେନେରାଲ ଆୱାରନେସ୍, 25 question 50 mark. ଆଉ ନେକ୍ସଟ 60 ମିନିଟ୍ ଏକ୍ଜାମଟି କଣ୍ଡକ୍ଟ କରାଯିବ। ତ ଆପଣ ସେଇ ଅନୁସାରେ ଭଲ ଭାବରେ ପଢ଼ିକି ଯିବେ। ତ ଭଲ ଯେମିତିକି ଏଠାରେ ମାଇନସ୍ ମାର୍କିଂ ଅଛନ୍ତି, ମୁଁ ମାଇନସ୍ ମାର୍କିଂ ଅଛି, ତ ସେଇ ଅନୁସାରେ ଆପଣ ଭଲସେ ପଢ଼ିବେ। ଆଉ ମାଇନସ୍ ମାର୍କିଂ ଅଛି ମାନେ ଆପଣଙ୍କର ମାର୍କ ଗୋଟେ ଭୁଲ କଲେ 0.5 କଟିବ, ମାନେ ଦୁଇଟା ଭୁଲ କଲେ 1 ମାର୍କ କଟିବାଟା ସୁନିଶ୍ଚିତ। ତ ସେଇ ଅନୁସାରେ ଆପଣ ଭଲସେ ପଢ଼ିବେ। ଆଉ କଟଅଫ୍ ବି ହାଇ ଯାଇପାରେ, କାରଣ ବହୁତ ପିଲା ଆପ୍ଲାଏ କରୁଛନ୍ତି। ତ ଡିଟେଲ୍ ସିଲାବସ୍ ଭିଡ଼ିଓ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତଳେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ତ ଟୋଟାଲ୍ ଡିଟେଲ୍ ସିଲାବସ୍ କ'ଣ କହିଲେ ତ ବହୁତ ଟାଇମ୍ ହେଇଯିବ। ତ ସେଥିପାଇଁ ଆପଣ ଡିଟେଲ୍ ସିଲାବସ୍ ବିଷୟରେ ଜାଣିବା ପାଇଁ ଚାହିଁଲେ ତଳେ କମେଣ୍ଟ କରନ୍ତୁ। ଆଉ ଆପଣଙ୍କୁ ଏଇରେ କ'ଣ କ'ଣ ଡକୁମେଣ୍ଟର ଦରକାର ଦେଖି ଦିଅନ୍ତୁ। ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଯାହା କିଛି ବି ଆପଣ ଗୋଟେ ଆଡ୍ରେସ୍ ପ୍ରୁଫ୍ ନେଇକି ଯିବେ, ଆପଣଙ୍କ ସାର୍ଟିଫିକେଟ୍, ଫଟୋ, ଏଇସବୁ ଜିନିଷ ଯେମିତି ଡିଟେଲ୍ ରହିବ। ଆଉ ତ ନେକ୍ସଟ ଇମ୍ପୋର୍ଟାଣ୍ଟ ରହିଲା କିଛି, ଆପଣ ଯଦି ସାଙ୍ଗମାନେ କେମିତି ଆପ୍ଲାଏ କରିବେ, ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଯଦି ଜାଣିପାରୁନାହାନ୍ତି, ତାହେଲେ ମୋତେ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ବତେଇଦେବି। ଦେଖନ୍ତୁ, ସ୍କ୍ରିନ୍ରେ ସ୍କ୍ରଲିଂ କରୁଛି। ତ ଏଇଭଳିଆ ଆପଣଙ୍କର ଫର୍ମାଟ୍ଟିକୁ ଆସିବ, ଆପଣ ଆପ୍ଲାଏ କରି କରି ଚାଲିବେ। ତ ଲାଷ୍ଟରେ ଆପଣ ସବମିଟ୍ କଲା ପରେ ଆପଣଙ୍କ ଫର୍ମଟି ଭଲ ଭାବରେ ସକ୍ସେସଫୁଲ୍ ଆପ୍ଲାଏ ହେଇଯିବ। ବୁଝିପାରିଲେ ସାଙ୍ଗମାନେ? ତ ଏଇ ଯେତିକ ସବୁ ଡିଟେଲ୍ ରହୁଛି ସବୁ, ଯଦି ଭିଡ଼ିଓ ଫଟୋଗ୍ରାଫ ବିଷୟରେ ମୁଁ ଟିକେ କହିଦେବା ପାଇଁ ଚାହୁଁଛି କି ଫଟୋଗ୍ରାଫି ଯେମିତି ଭଲ ନର୍ମାଲ୍ ଫଟୋ ଆସିବା ଦରକାର। ଏମିତି ପୂର୍ବ ଭିଡ଼ିଓରେ ଆପଣ ଯଦି ଦେଖିଥିବେ, ମୁଁ କହିଛି ଏମିତି ନର୍ମାଲ୍ ଫଟୋ ଆସିବା ଦରକାର। ବାକି ଅଲଗା ଷ୍ଟାଇଲ୍ ଏମିତି କ୍ଲୋଜ୍, ଡାର୍କ ଏମିତି କରିବେ ନାହିଁ। ତ ଏମିତି ହେଲେ ଆପଣଙ୍କର ଫର୍ମଟି କ୍ୟାନସେଲ୍ ହେଇଯିବ, ଠିକ୍ ଅଛି। ତ ଅଧିକା ଭିଡ଼ିଓଟିକୁ ଲମ୍ବାଇବା ପାଇଁ ମୁଁ ଚାହୁଁନାହିଁ, ତ ଆପଣଙ୍କୁ ବୋରିଂ ବି ଲାଗିଥାଇପାରେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଡିଟେଲ୍ ସିଲାବସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଡେସ୍କ୍ରିପସନ୍ରେ ମୁଁ ଆର PDF ଦେଇଦେବି, ଆପଣ ଭଲସେ PDFଟିକୁ ପଢ଼ିକି ଆପଣ ଆପଣଙ୍କର ଫର୍ମଟିକୁ ଆବେଦନ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।